ଆଜକୁ ପ୍ରାୟ 2500 ବର୍ଷ ତଳେ ହିମାଳୟ ପାଦଦେଶରେ କପିଳବାସ୍ତୁ ବୋଲି ଗୋଟିଏ ରାଜା ଥିଲା। ସେହି ରାଜ୍ୟର ରାଜା ଥିଲେ ସୁଦ୍ଧୋଦନ। ତାଙ୍କର ଗୋଟିଏ ପୁତ୍ର ଥିଲା, ତାର ନାମ ସିଦ୍ଧାର୍ଥ। ସାବତ ମା ଗୌତମୀଙ୍କ ଦ୍ୱାରା ସିଦ୍ଧାର୍ଥ ପାଳିତ ହୋଇଥିବାରୁ ତାଙ୍କର ନାମ ଥିଲା ଗୌତମ। ସେହି ଗୌତମ ବଡ଼ ହୋଇ ପରିଚିତ ହେଲେ ଗୌତମ ବୁଦ୍ଧ ନାମରେ। ସାରା ସଂସାରରେ ତାଙ୍କ ନାମ ପ୍ରଚାରିତ ହୋଇଥିଲା। ଏଣୁ ତାଙ୍କୁ ଲୋକେ ଭଗବାନଙ୍କ ଅବତାର ରୂପେ ମାନିନେଲେ। ଗୌତମ ପିଲାଦିନେ ଖୁବ୍ ଶାନ୍ତଶୀଳ ଥିଲେ। ସଂସାରର ପ୍ରାଣୀମାନେ ଭୋଗ କରୁଥିବା ଦୁଃଖ ଶୋକକୁ କିଭଳି ଦୂର କରାଯାଇପାରିବ, ସେ ବିଷୟରେ ଏକୁଟିଆ ବସି ଚିନ୍ତା କରୁଥିଲେ। ପିତା ସୁଦ୍ଧୋଦନ ପୁତ୍ରର ଏଭଳି ଆଚରଣ ଦେଖି ମନ ମଧ୍ୟରେ ଶଙ୍କା ପ୍ରକାଶ କରୁଥିଲେ। କାଳେ ରାଜପୁତ୍ର ସନ୍ନ୍ୟାସୀ ହୋଇଯିବ, ଏହା ଭାବି ଗୌତମକୁ ଗୋପା ନାମ୍ନୀ ଜଣେ ସୁନ୍ଦରୀ ଯୁବତୀ ସହିତ ବିବାହ କରାଇଦେଲେ। ଗୌତମ କିଛି ଦିନ ପାଇଁ ସଂସାର ବନ୍ଧନରେ ବାନ୍ଧି ହୋଇଗଲେ। ତାଙ୍କର ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଥିଲା, ଯାହାର ନାମ ରାହୁଳ। ରାଜପ୍ରସାଦର ସୁଖ, ସମ୍ପଦ, ବିଳାସ, ବ୍ୟସନ କିମ୍ବା ସ୍ତ୍ରୀ ପୁତ୍ରଙ୍କ ମୋହ ତାଙ୍କୁ ବାନ୍ଧି ରଖିପାରିଲା ନାହିଁ। ରଥରେ ବସି ସେ ନଗର ପରିଭ୍ରମଣ କରିବା ପାଇଁ ବାହାରି ପଡ଼ିଲେ। ନଜର ପଡ଼ିଲା ବାଡ଼ି ଧରି ବୁଲୁଥିବା ଜଣେ ପକ୍ୱ କେଶଧାରୀ ବୃଦ୍ଧଙ୍କ ଉପରେ। ଗୌତମ ରଥ ଅଟକାଇ ସାରଥୀଙ୍କୁ ପଚାରିଲେ, ଇଏ ଏମିତି କାହିଁକି ଚାଲୁଛି? ସାରଥୀ କହିଲା, କୁମାର, ଲୋକଟା ବୁଢ଼ା ହୋଇଯାଇଥିବାରୁ ତାର ଏପରି ଅବସ୍ଥା ହୋଇଛି। ପ୍ରତ୍ୟେକ ମଣିଷ ଦିନେ ଏହିଭଳି ବୃଦ୍ଧା ଅବସ୍ଥା ଆସିବ। ଏକଥା ଶୁଣି ଗୌତମ କିଛି ସମୟ ମନେ ମନେ ଚିନ୍ତା କଲେ, ଏହା ହିଁ ଯଦି ମନୁଷ୍ୟର ଶେଷ ପରିଣତି, ତେବେ ଏ ଦେହର ମୂଲ୍ୟ କ'ଣ? ରଥ ଲେଉଟାଇ ସେ ରାଜପ୍ରସାଦକୁ ବାହୁଡ଼ି ଆସିଲେ। ମାତ୍ର ଏହି ଦୃଶ୍ୟ ତାଙ୍କୁ ରାତିସାରା ବ୍ୟଥିତ କରିଥିଲା। ପରଦିନ ସାରଥୀକି ଡାକି ପୁଣି ସେ ନଗର ପରିଭ୍ରମଣରେ ବାହାରିଲେ। ଆଖିରେ ପଡ଼ିଲା ଗୋଟିଏ ରୋଗୀ ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରୁଥାଏ। ଗୌତମ ରଥ ଅଟକାଇ ସାରଥୀଙ୍କି ପଚାରିଲେ, ଏହାର ରହସ୍ୟ କ'ଣ? ସାରଥୀ କହିଲା, କୁମାର, ମନୁଷ୍ୟର ଚାରିପାଖରେ ଅନେକ ରୋଗ ଭରି ରହିଛି। ରୋଗ ଯେତେବେଳେ ମନୁଷ୍ୟକୁ କବଳିତ କରେ, ମନୁଷ୍ୟ ଏହିଭଳି କଷ୍ଟ ପାଏ। ଏହା ଶୁଣି ଗୌତମଙ୍କ ମନରେ ବହୁତ କଷ୍ଟ ହୋଇଥିଲା। ସେହିଠାରୁ ରାଜପ୍ରସାଦକୁ ସେ ଫେରି ଆସିଥିଲେ। ତୃତୀୟ ଦିନ ଗୌତମ ବୁଲିବାକୁ ଯିବାବେଳେ ବାଟରେ ଦେଖିଲେ ଗୋଟିଏ ଶବ। ଶବଟି ଆଗେ ଆଗେ ଯାଉଥାଏ, ତା ପଛେ ପଛେ ବହୁତ ଲୋକ କାନ୍ଦି କାନ୍ଦି ଯାଉଥାନ୍ତି। ଏହା ଦେଖି ଗୌତମ ସାରଥୀକୁ କହି ରଥ ଅଟକାଇଲେ ଏବଂ ସାରଥୀଙ୍କୁ ପଚାରିଲେ, ଏ ଦୃଶ୍ୟର ରହସ୍ୟ କ'ଣ? ସାରଥୀ କହିଲା, ମନୁଷ୍ୟ ଜନ୍ମ ହେଲେ ଦିନେ ନା ଦିନେ ମରେ। ସେତେବେଳେ ତା ପାଇଁ ତାର ଆତ୍ମୀୟ ସ୍ୱଜନମାନେ ଏମିତି କାନ୍ଦିଥାନ୍ତି। ଏହା ଶୁଣି ଗୌତମ ସାରଥୀକୁ ରଥ ଫେରାଇବା ପାଇଁ ଆଦେଶ ଦେଲେ। ମନୁଷ୍ୟର ଏହି ଦୁଃଖ ଦୁର୍ଦ୍ଦଶା କଥା ଚିନ୍ତା କରି ସେ ଛଟପଟ ହେବାକୁ ଲାଗିଲେ। ତାଙ୍କୁ ଘରଦ୍ୱାର, ସ୍ତ୍ରୀ ପିଲା, ରାଜଉଆସ କିଛି ଭଲ ଲାଗିଲା ନାହିଁ। କିଛି ଦିନ ପରେ ଉଆସ ବାହାରେ ବୁଲୁ ବୁଲୁ ଜଣେ ସନ୍ନ୍ୟାସୀକୁ ଦେଖିଲେ, ଯାହାଙ୍କ ମୁହଁରେ ଭରି ରହିଥିଲା ହସ, ନଥିଲା ଚିନ୍ତା କି ଭୟ। ଚାଲିଥାନ୍ତି ଖୁସିରେ। ତାଙ୍କୁ ଦେଖି ଗୌତମଙ୍କ ମନ ଆନ୍ଦୋଳିତ ହେଲା। ସେ ଯଦି ଏହିଭଳି ଜଣେ ସନ୍ନ୍ୟାସୀ ହୋଇଯାଆନ୍ତେ, ତାହେଲେ ତାଙ୍କୁ ଆଉ ଜରାବ୍ୟାଧି, ମୃତ୍ୟୁ ଶୋକର ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡ଼ନ୍ତା ନାହିଁ। ସତକୁ ସତ ସେହି ଦିନ ରାତିରେ ସେ କାହାକୁ କିଛି ନ କହି ଘର ଦ୍ୱାର ଛାଡ଼ି ଚାଲିଗଲେ। ପରମ ଜ୍ଞାନ ଲାଭ ପାଇଁ ସେ ବହୁ ବ୍ରାହ୍ମଣ ପଣ୍ଡିତଙ୍କ ସହିତ ଆଲୋଚନା କଲେ। ମାତ୍ର କୌଣସିଥିରେ ତାଙ୍କ ମନ ମାନିଲା ନାହିଁ। ଶେଷରେ ଗୌତମ ନିରଞ୍ଜନା ନଦୀ ତଟରେ ଥିବା ଏକ ଅଶ୍ୱତ୍ଥ ଗଛ ତଳେ ବସି ତପସ୍ୟା କରିବାକୁ ଲାଗିଲେ। ସେହିଠାରୁ ସେ ପରମ ଜ୍ଞାନ ଲାଭ କରି ବୁଦ୍ଧ ବା ଜ୍ଞାନୀ ଭାବେ ପରିଚିତ ହେଲେ। ସେହି ଅଶ୍ୱତ୍ଥ ଗଛର ନାଁ ଥିଲା ବୋଧିଦ୍ରୁମ। ତାଙ୍କ ନାମ ହେଲା ବୁଦ୍ଧଦେବ। ବୁଦ୍ଧଦେବ ଏଣିକି ଏକ ନୂତନ ଧର୍ମ ପ୍ରଚାର କରିବାକୁ ଲାଗିଲେ। ମନୁଷ୍ୟ ଜୀବନ ଦୁଃଖରେ ଭରା। ସେ ଅନେକ ଗୁଡ଼ିଏ ଜିନିଷ ପାଇବାକୁ ଆଶା କରୁଥିବାରୁ ଦୁଃଖ ପାଏ। ଲୋଭ, ମୋହ, ରାଗ, ହିଂସାକୁ ଯିଏ ଯେତେ ଦୂରେଇ ପାରିବ, ସେ ସେତେ କମ୍ କଷ୍ଟ ପାଇବ। ବୁଦ୍ଧଦେବ ଜାତି, ଭେଦ, ଛୁଆଁ ଅଛୁଆଁ ମାନୁ ନଥିଲେ। ଅହିଂସା ଥିଲା ତାଙ୍କ ଧର୍ମର ସାରକଥା। କୌଣସି ଜୀବକୁ ହତ୍ୟା କରିବାକୁ ସେ ବାରଣ କରୁଥିଲେ। ଏହାଛଡ଼ା ସତ୍ ଚିନ୍ତା, ସତ୍ କାର୍ଯ୍ୟ, ସତ୍ ଆଚରଣ, ସତ୍ ଦର୍ଶନ, ସତ୍ ଧ୍ୟାନ, ସତ୍ ବିଶ୍ୱାସ ଓ ସତ୍ ଜୀବନଯାପନ ଆଦି 8ଟି କଥାକୁ ଗୁରୁତ୍ୱ ଦେଇ ଏହାର ପ୍ରଚାର ପ୍ରସାର କରୁଥିଲେ। ବୁଦ୍ଧଙ୍କର ଏହି ବାଣୀ କେବଳ ଭାରତୀୟ ନୁହେଁ, ସମଗ୍ର ପୃଥିବୀବାସୀଙ୍କ ମନକୁ ଛୁଇଁଥିଲା। ଏଣୁ ବୌଦ୍ଧ ଧର୍ମ ବିଦେଶରେ ବି ଆଦୃତ ଲାଭ କରିଛି। ବୁଦ୍ଧଦେବଙ୍କୁ ଭଗବାନଙ୍କର ଏକ ଅବତାର ବୋଲି ବିବେଚନା କରାଯାଏ। ତାଙ୍କର 80 ବର୍ଷ ବୟସରେ ପରଲୋକ ହୋଇଥିଲା।